ମୋହନ ସରକାରରେ ବେପରୁଆ ବଡ଼ବଡ଼ିଆ ହାକିମ ବାବୁ। ନାହିଁ ସରକାରଙ୍କ ନିୟମକୁ ଖାତିର କି କାର୍ଯ୍ୟାନୁଷ୍ଠାନ ଉପରେ ଭୟ। ବଦଳି ନିର୍ଦ୍ଦେଶ ପରେ ବି ଛାଡ଼ୁନାହାନ୍ତି ପୁରୁଣା ଚୌକି। ଏବେ କିଛି ଏଭଳି ଲଗାମଛଡ଼ା ପ୍ରଶାସନିକ ଅଧିକାରୀଙ୍କ ସଂଖ୍ୟା ବର୍ତ୍ତମାନର ସରକାରରେ ବଢ଼ୁଥିବାର ଦେଖିବାକୁ ମିଳୁଛି। ବାରମ୍ବାର ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି ହୋଇଥିଲେ ବି ସିଭିଲ ରୁଲକୁ ଫୁ କରି ଉଡ଼ାଇ ଦେଉଛନ୍ତି ଏହି ବାବୁମାନେ। ଗଲା 4 ମାସ ତଳେ ରାଜ୍ୟ ସରକାର ଓଏଏସ୍ କ୍ୟାଡରରେ ବ୍ୟାପକ ଅଦଳବଦଳ କରିଥିଲେ। ଏହାରି ଭିତରେ କିନ୍ତୁ ଅନେକ ପୁରୁଣା ଅଫିସର ନିଜ ପୂର୍ବ ଜାଗା ଏଯାବତ୍ ମାଡ଼ି ବସିଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବାରମ୍ବାର ତାଗିଦ ସତ୍ତ୍ୱେ ପୁରୁଣା ଅଫିସ ଛାଡ଼ୁନାହାନ୍ତି ଓଏଏସ୍ ଅଧିକାରୀ। ବାରମ୍ବାର ତାଗିଦ ସତ୍ତ୍ୱେ ଆଦେଶକୁ ଅବମାନନା କରିଚାଲିଛନ୍ତି। ପୁରୁଣା ଅଧିକାରୀ ପଦ ଛାଡ଼ୁନଥିବାରୁ ନୂତନ ଅଧିକାରୀମାନେ କାମରେ ଯୋଗ ଦେଇପାରୁନାହାନ୍ତି କି କାମ ବି ଆଗେଇ ପାରୁନାହିଁ। ତେଣୁ ଅଫିସଗୁଡ଼ିକରେ ଏକ ପ୍ରକାର ଅଚଳାବସ୍ଥା ଲାଗି ରହୁଥିବାର ଦେଖିବାକୁ ମିଳୁଛି। ଗତ ଅଗଷ୍ଟ 17ରେ 29 ଜଣ ଏବଂ ଅକ୍ଟୋବର 17ରେ 118 ଜଣ ଓଏଏସ୍ ଅଧିକାରୀଙ୍କ ବଦଳି ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ହେଲେ ଅଧିକାଂଶ ଏପର୍ଯ୍ୟନ୍ତ ନୂତନ କାର୍ଯ୍ୟାଳୟରେ ଯୋଗ ଦେଇନାହାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଦରମା ବନ୍ଦ କରାଯିବା ନେଇ ଧମକ ମିଳିଥିଲେ ମଧ୍ୟ ଖାତିରି କରୁନାହାନ୍ତି କିଛି ଅଧିକାରୀ। ଏନେଇ ସରକାରଙ୍କ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ରାଜସ୍ୱ ବିଭାଗ ତରଫରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି ଯେ ଡିସେମ୍ବର 10 ତାରିଖ ସୁଦ୍ଧା ବଦଳି ହୋଇଥିବା ଅଧିକାରୀମାନେ ନୂତନ କାର୍ଯ୍ୟାଳୟରେ ଯୋଗ ନଦେଲେ ଡିସେମ୍ବର 11ରେ ସେମାନଙ୍କୁ ନିଲମ୍ବନ କରାଯିବ। ଏହା ବ୍ୟାପକ ଅବମାନନା ବୋଲି ମଧ୍ୟ ବିବେଚନା କରାଯିବ। ଏହା ସହିତ ବର୍ତ୍ତମାନ ଯେଉଁମାନେ ତାଲିମ ନେଉଛନ୍ତି, ସେମାନେ ତାଲିମ ଶେଷ କରି ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ମଧ୍ୟ କୁହାଯାଇଛି।